ବର୍ତ୍ତମାନ ବସ୍ ବାହାରିଲା। ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ଆଜି ରବିବାର ଏବଂ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଳନ କରିସାରିଲା ପରେ ସିଧାସଳଖ ପଳେଇ ଆସିଛନ୍ତି ଜାହାନିଆକୁ। ତ ଇଏ ହେଉଛି ଜାହାନିଆ ସି ବିଚ୍। ଆପଣମାନେ ଦେଖିବାକୁ ପାଇବେ କି କେତେ ବଡ଼ ବଡ଼ ଢେଉ ଆସୁଛି। ବର୍ତ୍ତମାନ ଲଞ୍ଚ ପୂର୍ବରୁ ଷ୍ଟାର୍ଟର କିଛିଟା ଦିଆଯାଇଛି।
ବହୁତ ଭଲ ଲାଗୁଛି, ବହୁତ ଭଲ ଜାଗା। ଆମ ଓଡ଼ିଶାରେ ଟୁରିଜମକୁ ଆଉ ଏକ୍ସପ୍ଲୋର କରିବା କଥା।
ଆପଣମାନେ ଦେଖିବାକୁ ପାଇବେ ଏଇ ଯେଉଁ ଜାହାନିଆ ସି ବିଚ୍, ଯେଉଁ ଜାଗାରେ ଏଇ ଜାଗାରେ ଆମେ ଦେଖିଲୁ କି ବହୁତ ସାରା ପର୍ଯ୍ୟଟକମାନେ ଆସିକି ବୁଲୁଛନ୍ତି। ତା ସହିତ ଆମେ ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ କି ଏଇ ଜାଗାରେ ଯେଉଁ ମାଛ ଧରା ହେଉଛି, ଦେଖିପାରୁଥିବେ ଆପଣ ଡଙ୍ଗା ଧରୁଛନ୍ତି। Guys, welcome to my YouTube channel Saroj Blogger. ଆମେ ଆଜି ଆସି ପହଞ୍ଚିଛୁ ହୋଣ୍ଡା ସୋରୁମ୍ ପାଖରେ। ତ ଆଜି ଆମେ ସମସ୍ତେ ମିଶି ଯାଉଛୁ ଜାହାନିଆ ପିକନିକ୍ ସ୍ପଟ୍। ଆଜି ହେଉଛି ଜାନୁଆରୀ 26। ତାପରେ ବି ଆମେ ଏଇ ଛୁଟି ଦିନରେ ଦେଖିକି ଆମେ ଯାଉଛୁ ଜାହାନିଆ। ମୋ ସହିତ ଅଛନ୍ତି ଅଶୋକ ଭାଇ, ଯିଏକି ଆମର ଜଣେ ନଟିଆ କମେଡ଼ି ଭାବରେ ପରିଚିତ। ଅଶୋକ ଭାଇ, କେମିତି ଲାଗୁଛି ଆଜି ଜାହାନିଆ ଯାଉଛ?
ନିଶ୍ଚିତ ଭାବରେ ଆମେ ଜାହାନିଆ ଯାଉଛୁ ଆଉ ଜାହାନିଆରେ ଯାହା ବି ଅପଡ଼େଟ୍ ହେବ ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଇବୁ। ଆଉ କେତେ ମଜାମସ୍ତି କରିବୁ ଆମେ, ଆପଣ ସେଇଟା ଦେଖିବେ, ମଜା ନେବେ, ଆମ ସହିତ ଯୋଡ଼ି ରୁହନ୍ତୁ।
ତ ଚାଲ ଯିବା, ଆଗକୁ କ'ଣ କହୁଛି ସେ ବିଷୟରେ ଦେଖିବା। ତ ଚାଲ, ହୋଣ୍ଡା ସୋରୁମ୍ରେ ସେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ସକାଳ ହେଇଛି, ତ ସମସ୍ତେ ଚା ପିଇବା ପାଇଁ ଆସିଛନ୍ତି, ଚା ପିଉଛନ୍ତି ସମସ୍ତେ। ତ ମୁଁ ଏବେ କେକ୍ ଖାଇବି। ବର୍ତ୍ତମାନ ଆମେ ଜାନୁଆରୀ 26 ସେଲିବ୍ରେଟ୍ କରିବା ପାଇଁ ଯାଉଛୁ ରୂପାଲି ଛକ ପାଖକୁ। ତ ସମସ୍ତେ ଆମେ ମିଶିକି ଏବେ ଯାଉଛୁ। ତାପରେ ପୁଣି ଥରେ ଆସିକି ବସ୍ରେ ଆମେ ପିକନିକ୍ ବାହାରିକି ଯିବୁ। ଆଉ କାରଣ ଯେହେତୁ ଆଜି ଜାନୁଆରୀ 26, ତ ଆମେ ପତାକା ଉତ୍ତୋଳନ ନ କଲେ ଭଲ ଲାଗିବନି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି ଆମ ଭୁବନେଶ୍ୱର ମେୟର ଶ୍ରୀ ସୁଲୋଚନା ମ୍ୟାଡ଼ାମ ପହଞ୍ଚିଯାଇଛନ୍ତି ଏବଂ ପତାକା ଉତ୍ତୋଳନ କରାଯିବ। ମାନେ ଦେଖିବାକୁ ପାଇବେ କି ବସ୍ ବି ଆସି ପହଞ୍ଚିଗଲାଣି। ତ ବସ୍ ବି ଯିବ, ତା ସହିତ କାର୍ ବି ବହୁତ ସଂଖ୍ୟାରେ ଯିବାର ଅଛି। ତ ଏଇସବୁ କାର୍ ବି ସବୁ ଯିବ, ଆପଣମାନେ ଦେଖିବାକୁ ପାଇବେ। ମାନେ ବର୍ତ୍ତମାନ ଆମେ ବସ୍କୁ ଯାଉଛେ। ତ ଜୟ ଓଡ଼ିଶା ପରିବାର ମିଶି ସମସ୍ତେ ମିଶି ଆମେ ବସ୍ ଭିତରକୁ ଏଣ୍ଟ୍ରି କରୁଛୁ। ତ ଚାଲ ଚାଲ ଚାଲ।
ଆରେ ବାବୁଲା କାଇଁ?
ମୁଁ ଗୋଟେ ଭଲ ସିଟ୍ଟା ପାଇଯାଇଛି, ଝରକା ପାଖ ସିଟ୍ଟା। ନ ଯଦି ମୁଁ ଝରକା ପାଖରେ ନ ବସେ, ମୋ ବାନ୍ତି ହେଇଯିବ। ତ ଆପଣମାନେ ଜାଣିଛନ୍ତି, ଏବେ ବସ୍ ଭିତରେ ତ ବହୁତ ଲୋକମାନେ ଆସିଗଲେଣି। ମୋ ପାଖରେ ସୂର୍ଯ୍ୟ ଅଛି, ଅଶୋକ ଭାଇ ଅଛନ୍ତି, ପଛକୁ ବିଷ୍ଣୁ ଅଛି। ଆମେ ପଛ ସିଟ୍ରେ ବସୁଛୁ। ବହୁତ ମଜାମସ୍ତି କରିବୁ। ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆମେ ଜାହାନିଆ ବାହାରିବୁ। 100ରୁ 100 କିଲୋମିଟର ଭିତରେ ଏଇ ଯିବୁ ଆମେ ଜାହାନିଆ। ତ ଦେଖାଯାଉ କ'ଣ ହେଉଛି ଆଗକୁ ଦେଖିବା। ତ ବର୍ତ୍ତମାନ ବସ୍ ବାହାରିଲା। ହେଲା ହେଲା। ମଉସା କ୍ରେଜ୍ ଅଛି। ମଉସା ଏବେ ଇଜ୍ଜତ କରିବ, କେତେବେଳେ କରିବ? ବର୍ତ୍ତମାନ ଆମେ ରାସ୍ତାରେ ଗୋଟେ ଜାଗାରେ ରହିଲୁ। ଏଇ ଜାଗା ଟିଫିନ୍ ବ୍ୟବସ୍ଥା କରାହେଇଛି। ଟିଫିନ୍ ଖାଇସାରିଲା ପରେ ପୁଣି ବାହାରିବୁ ଆମେ ଜାହାନିଆ। ବହୁତ ପାଖାପାଖି ହେଇଗଲୁ ନା, 16 କିଲୋମିଟର। ଏଇଠି କଣ ପାଇଁ ହଠାତ୍ ରହିଲା ଗାଡ଼ି? ଟିଫିନ୍ ପାଇଁ ନା?
ଏଇଠି ଟିଫିନ୍ ପାଇଁ। ଆମେ ଅଲରେଡ଼ି ଟିଫିନ୍ ଖାଇସାରିଛୁ ସକାଳୁ। ତ ଏବେ ଟିଫିନ୍ ଖାଇବାର କୌଣସି ଚାନ୍ସ ନାହିଁ, କାରଣ
ଏସିଡ୍ ହେଇଯିବ।
ଏସିଡ୍ ହେବ, ଗ୍ୟାସ୍ ହେବ। ତ ଏସବୁ ଜିନିଷକୁ ମୁଁ ଟିକେ ଆଭଏଡ଼ କରୁଛି ଆଉ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜାହାନିଆରେ। ତ ଏବେ ଆମେ ଭିତରକୁ ଯିବୁ। ଆମ ରୋଷେଇ ବି ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ଏଇ ଜାଗାରେ ଲଞ୍ଚ ବ୍ୟବସ୍ଥା ହେଇଛି। ତ ତାପରେ ଆମେ ସି ବିଚ୍ ବୁଲିବା ପାଇଁ ଯିବା। ତ ଟୋଟାଲ୍ ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖେଇବୁ। ତ ଚାଲୁ ଯିବା, ଆଗକୁ କ'ଣ କ'ଣ ସେ ବିଷୟରେ ବି ମଧ୍ୟ ଦେଖିବା। ଏପଟେ ବସ୍ ରହିଲା ଏବଂ ଏପଟେ ଆମେ ବସ୍ରୁ ବାହାରି ସବୁ ଯାଉଛୁ।
ଆମେ ସି ବିଚ୍ ଆଡ଼କୁ ଯାଉଛୁ, ତ ସେଇଟା ବି ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ସି ବିଚ୍ ତ ନିହାତି ଯିବା, ଯାହାହେଲେ ଆସୁଛୁ ମାନେ ସି ବିଚ୍ ତ ନିଶ୍ଚିନ୍ତ ଭାବରେ ଆମେ ଯିବୁ। ଗାଧେଇବୁ ନାହିଁ ସେଇଟା ପର କଥା, କିନ୍ତୁ ଆମେ ସି ବିଚ୍କୁ ଯାଉଛୁ ବର୍ତ୍ତମାନ। ସବୁ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ଆଜି ରବିବାର ଏବଂ ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ ପାଳନ କରିସାରିଲା ପରେ ସିଧାସଳଖ ପଳେଇ ଆସିଛନ୍ତି ଜାହାନିଆକୁ। ତା ସହିତ ବହୁତ ସାରା ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍, ଏବଂ ପୁରା ପୁରୀ ସି ବିଚ୍ ଭଳିଆ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଆସନ୍ତୁ।
ଦେଖିକି ଆସିବ।
ଏ ବଢ଼ିଆ ଷ୍ଟଲ୍ ପଡ଼ିଛି ରାସ୍ତା ମାନେ ବେଳାଭୂମିରେ।
ଏ ବିଷ୍ଣୁ, ଏତେ ବାଲିରେ ମୁଁ ଚାଲି ପାରିବିନି, ପ୍ଲିଜ।
ତ ଆପଣମାନେ ଦେଖିବାକୁ ପାଇବେ, ଇଏ ହେଉଛି ଝାଉଁ ବଣର ଦୃଶ୍ୟ। ଆଉ ଏଇ ଯେଉଁ ଝାଉଁ ବଣ ରହିଛି, ତା ଭିତରେ ହିଁ ବଣଭୋଜି କରାଯାଉଛି। ଏବଂ ଆମେ ବର୍ତ୍ତମାନ ଯାଉଛୁ ସି ବିଚ୍ ଆଡ଼କୁ। ତ ସାଙ୍ଗମାନେ, ସି ବିଚ୍ରେ ବହୁତ ଖରା ହେଉଛି, ତ ସେଥିପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ କିଣିଛି, ଯେଉଁଟା ସ୍ପନ୍ସର୍ କରିଛନ୍ତି ଆମର ନଟିଆ ଭାଇ। ସିଏ ଆମ ସହିତ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ କିଣିଥିଲି, କିନ୍ତୁ ମୋର ଏଇଟା ଅଛି, ଏଇ ଟିକେ ଅଳ୍ପ ଜଷ୍ଟ ଖାଇ ଦେଇଛି।
ଆମେ ଏପର୍ଯ୍ୟନ୍ତ ସି ବିଚ୍ରେ ପହଞ୍ଚିନୁ, ତଥାପି ଆମ ଆଇସ୍କ୍ରିମ୍ ସରିଗଲାଣି। ମାନେ ଭାବନ୍ତୁ କେତେ ଦୂର ଅଛି। ବେଶୀ ଦୂର ନାହିଁ, ଅଳ୍ପ ବାଟ, ହାଫ୍ କିଲୋମିଟର ବି ହେବନି।
200-300
200 300 ମିଟର ହେବ। କେମିତି ଲାଗୁଛି ଭାଇ ଆପଣଙ୍କୁ? କେମିତି ଲାଗୁଛି ପ୍ରଥମ ଥର ପାଇଁ ଜାହାନିଆ ସି ବିଚ୍ ଆସିଛନ୍ତି?
ପ୍ରଥମ ଥର ପାଇଁ ମୁଁ ଜାହାନିଆ ସି ବିଚ୍ ଆସିଛି। ମୋ ଶ୍ୱଶୁର ଘରଟା ଆକ୍ଚୁଆଲି କାକଟପୁର। ମୁଁ ବହୁତ ଥର ଭାବିଛି ଯେ ଆସିବି ବୋଲି ଜାହାନିଆ, କିନ୍ତୁ ମୁଁ ଆସିପାରିନି।
ଭାଉଜ ନେଇକି ଆସିପାରୁନ?
ନିହାତି ଭାବରେ ଭାଉଜକୁ ନେଇକି ଗୋଟେ ଦିନ ଆସିବି।
ଆସିବ।
ଆଉ 4 ବର୍ଷ ହେଇଗଲା ମୋ ମ୍ୟାରେଜ୍, ଆସିପାରିନି। ତ ଦେଖିଦେଲି ଜାଗାଟା ବହୁତ ବ୍ୟୁଟିଫୁଲ୍ ଜାଗା ହେଇଛି। ଆଉ ମୋତେ ଲାଗୁଛି ଏଠିକାର ଲୋକମାନେ ତ ଏମିତି ନଷ୍ଟ କରିନଥିବେ ବିଚ୍କୁ। ସମସ୍ତେ ପ୍ରାୟ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ କୁରକୁରି, ଲେଜ୍ ଫେଜ୍ ଏଗୁଡ଼ା ସବୁ ଖାଇକି ସବୁ ଜରି ଗୁଡ଼ା ପକେଇଛନ୍ତି, ସେଥିପାଇଁ ଟିକେ ଅସନା ଲାଗୁଛି।
ମାନେ ବେଳାଭୂମିରେ ସି ବିଚ୍ଟାକୁ ମାନେ ନଷ୍ଟ କରିଦେଉଛନ୍ତି, ଯେମିତିକି ଆମର ପଲିଥିନ୍ ଆଉ
ତେଣୁକରି ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଆସିବେ ସି ବିଚ୍ ଜାହାନିଆ, ଯେଉଁମାନେ ଆସୁଛନ୍ତି ବିଚ୍କୁ ଆସନ୍ତୁ, ବୁଲନ୍ତୁ, ମନୋରଞ୍ଜନ କରନ୍ତୁ, ଉପଭୋଗ କରନ୍ତୁ ସମୁଦ୍ରକୁ ଏବଂ ବିଚ୍କୁ ଟିକେ ସଫାସୁତୁରା ରଖନ୍ତୁ। ଯେଉଁ ଜିନିଷ ବି ଆଣୁଛନ୍ତି ଆପଣ ଖାଇବା ପାଇଁ, ସେ ଜିନିଷ ଗୁଡ଼ିକ ଟିକେ ବାହାରେ ଡଷ୍ଟବିନ୍ ୟୁଜ୍ କରନ୍ତୁ। ଡଷ୍ଟବିନ୍ ନଥିଲେ ନିଜର ବ୍ୟାଗ୍ରେ ରଖି ନିଅନ୍ତୁ, ଡଷ୍ଟବିନ୍ ଦେଖି
ତ ଆପଣମାନେ ଏବେ ଶୁଣିବାକୁ, ଶବ୍ଦ ଶୁଣିବାକୁ ପାଉଥିବେ ସି ବିଚ୍ର ସାଉଣ୍ଡ। ତ ବର୍ତ୍ତମାନ ଆମେ ପୁରା ସି ବିଚ୍ ପାଖାପାଖି ଆସିକି ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଆମେ ସି ବିଚ୍କୁ ଦେଖେଇବା। ତ ଇଏ ହେଉଛି ଜାହାନିଆ ସି ବିଚ୍। ଆପଣମାନେ ଦେଖିବାକୁ ପାଇବେ କି କେତେ ବଡ଼ ବଡ଼ ଢେଉ ଆସୁଛି। ସବୁ ସି ବିଚ୍ କିଛି ନା କିଛି ଡିଫରେଣ୍ଟ ଥାଏ। ପୁରୀ ସି ବିଚ୍ ଆପଣମାନେ ଦେଖିବାକୁ ପାଇବେ, ସିଏ ବି ଗୋଟେ ଅଲଗା ଥାଏ। ଶିଆଳି ସି ବିଚ୍ ଗୋଟେ ଅଲଗା ଥାଏ, ଚନ୍ଦ୍ରଭାଗା ସି ବିଚ୍ ଗୋଟେ ଅଲଗା ଥାଏ ଏବଂ ଏପଟେ ଆମେ ଜାହାନିଆ ସି ବିଚ୍କୁ ଆସୁଛୁ, ତାର ବି ଗୋଟେ ଅଲଗା ପ୍ରକାର ଦୃଶ୍ୟ ରହୁଛି। ଆପଣମାନେ ଦେଖିବାକୁ ପାଇବେ କି ପୁରା ସମୁଦ୍ର ଢେଉ ପୁରା ବଡ଼ ବଡ଼ ଆସୁଛି ଏବଂ ଲୋକମାନେ ମଧ୍ୟ ତାର ଉପଭୋଗ ନେଉଛନ୍ତି, ମନୋରଞ୍ଜନ କରୁଛନ୍ତି। ଯେତେବେଳେ ସମୟ 12:30 ହେଇଛି, ତାପରେ ଭିତରେ ବି ଲୋକମାନେ ମଧ୍ୟ ଆସିକି ଏ ଜାଗାରେ ଗାଧା ଗାଧି କରୁଛନ୍ତି, କିନ୍ତୁ ଏତେ ସଂଖ୍ୟାରେ ବି ଲୋକ ନାହାନ୍ତି। ଆଉ ଯେତିକି ଜଣ ପିକନିକ୍ ପାଇଁ ଆସୁଛନ୍ତି, ସେମାନେ ହିଁ ଏଇ ଜାଗାରେ ବସା ଉଠା କରୁଛନ୍ତି କିମ୍ବା ଖେଳୁଛନ୍ତି, ତା ସହିତ ଗାଧଉଛନ୍ତି। ଆପଣମାନେ ବି ମଧ୍ୟ ଆସନ୍ତୁ, ଆମେ ପୁଣି ଥରେ ସି ବିଚ୍କୁ ଆସିବା। ତା ସହିତ ଏବେ ଆମେ ଟୋଟାଲ୍ ଭିଜୁଆଲ୍ ନେବା, ଆପଣଙ୍କୁ ଦେଖିବୁ କି ଜାହାନିଆ ସି ବିଚ୍ରେ କେମିତି କ'ଣ, ଆମେ ଜାହାନିଆରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆମେ ଆମ ଫିଷ୍ଟ ବି ମଧ୍ୟ ଏଇ ଜାଗାରେ କରାଯାଉଛି ସବୁ। ଆମେ ପୁରା ଟୋଟାଲ୍ ଆଜି 4ଟା 5ଟା ପର୍ଯ୍ୟନ୍ତ ଅଛୁ ଏଇଠି। ଆଜି ଦିନଟା ଆପଣଙ୍କୁ ଏଇ ଜାହାନିଆ ସି ବିଚ୍ ବିଷୟରେ ହିଁ ଆମେ ଆପଣଙ୍କୁ ଦେଖେଇବୁ। ତ ଆପଣ ଦେଖିବାକୁ ପାଇବେ ପୁରା ସୁନ୍ଦର ଭାବରେ ପିଲାମାନେ ଖେଳୁଛନ୍ତି ଏବଂ ବହୁତ ମଜା ମସ୍ତି କରୁଛନ୍ତି। ଆପଣମାନେ ବି ଆସିଲେ ବହୁତ ବଢ଼ିଆ ପିକନିକ୍ ଆପଣଙ୍କର ହେବ। ଏଇଟା ପିକନିକ୍ର ମାହୋଲ ଏବଂ ପିକନିକ୍ରେ ଆପଣମାନେ ଜାହାନିଆ ସି ବିଚ୍କୁ ଆପଣମାନେ ଦେଖିବାକୁ ପାଇବେ, ଢେଉ ପୁରା ଆସିକି ବହୁତ ବଡ଼ ବଡ଼ ଢେଉ ଆସୁଛି। ବର୍ତ୍ତମାନ ଲଞ୍ଚ ପୂର୍ବରୁ ଷ୍ଟାର୍ଟର କିଛିଟା ଦିଆଯାଇଛି, ଯେଉଁଟା ଆପଣ ଦେଖିବେ। ତ ବର୍ତ୍ତମାନ ଆମେ ଯେଉଁ ଜାହାନିଆ ସି ବିଚ୍କୁ ଆସିଛୁ, ଏଇ ଜାଗାରେ ଆମେ କେତେଟା କଣ୍ଟା ଜାତୀୟ ଗଛ ଦେଖିଲୁ, ଯେଉଁଟାକି ଓଟମାନେ ଖାଆନ୍ତି। ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ କି ଏଇ ଗଛ ଗୁଡ଼ାକ ଓଟମାନେ ଖାଇଥାନ୍ତି, ଯାହାଫଳରେ ସେମାନେ ଯେତେବେଳେ ସେଇଟା ଖାଇଲା ପରେ ତାଙ୍କ ଯେଉଁ ବ୍ଲଡ଼ ବାହାରେ, ତାକୁ ସେ ପିଇଥାନ୍ତି।
ରୁହାନ, ଏପଟେ କ'ଣ ଚାଲିଛି?
ମୁଁ ବି ନିଜେ ଜାଣିନି। Volcanic crater.
Jahania sea beach ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଜାଗା। ଆମ ଓଡ଼ିଶାରେ ଟୁରିଜମକୁ ଆଉ ଏକ୍ସପ୍ଲୋର କରିବା କଥା ଏଇଠି।
ଆଚ୍ଛା, ଆଉ କିନ୍ତୁ ଯେଉଁ ବେଳାଭୂମିରେ କେତେ ମାନେ ଅଳିଆ ଆବର୍ଜନା ପଡ଼ିଛି, ତାକୁ ବି ମଧ୍ୟ ଟିକେ ଦରକାର ଯାହାହେଲେ ବି।
ସଫା କରିବା ଦରକାର ଏବଂ ଓଡ଼ିଶା ସରକାରକୁ ମୁଁ ବିନତି କରିବି ସେମାନେ କିଛି ପଦକ୍ଷେପ ଉଠେଇବେ।
ଲୋକମାନେ ବି ଟିକେ ସଚେତନ ହେବା ଦରକାର। ଏଇଠି କିଛି ଡଷ୍ଟବିନ୍ର ବି ଆବଶ୍ୟକତା ରହିଛି।
ଆଜ୍ଞା, ଡେଫିନେଟଲି।
ବହୁତ କମ୍ ଆସୁଛନ୍ତି ଟୁରିଜିମ୍ ମାନେ, ତଥାପି ଏଇ ଜାଗାରେ ବହୁତ ଅଳିଆ ପଡ଼ିଛି। ପୁରୀ ବେଳାଭୂମି ଭଳି ଏତେ ଲୋକ ନାହାନ୍ତି, ତଥାପି ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଜାଗା ଏବଂ ସମସ୍ତେ ଏଇଠି ଆସିବା କଥା ଏବଂ ଏହାର ମଜା ଉଠେଇବା।
ବହୁତ ବହୁତ ଧନ୍ୟବାଦ। ତ ଆମେ ଶୁଣୁଥିଲୁ କି ରୋହାନ ବହୁତ ବଢ଼ିଆ ଭାବରେ ଏଇ ଜାହାନିଆ ସି ବିଚ୍ ବିଷୟରେ କହିଲେ। ତ ଆପଣମାନେ ବି ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ। ଏଇ ଜାଗାରେ ଆସନ୍ତୁ, ବୁଲନ୍ତୁ ଏବଂ ଏହାର ମଜାମାନେ ବି ମଧ୍ୟ ଆସି ବହୁତ ମଜାମସ୍ତି କରୁଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଦେଖିବାକୁ ପାଇଲୁ, ଏଇଠି ବହୁତ ଅଳିଆ ଆବର୍ଜନା ମଧ୍ୟ ଦେଖିବାକୁ ମିଳୁଛି। ସରକାରକୁ ଆମେ ଏଇଠି ନିବେଦନ କରୁଛୁ କିମ୍ବା ଏଇଠି କିଛିଟା ଡଷ୍ଟବିନ୍ର ବ୍ୟବସ୍ଥା କରାଯାଉ। ଏ ଜାଗାରେ ଲୋକମାନେ ଯେତେବେଳେ ବି ଯାହା ବି ଖାଉଛନ୍ତି, ସେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଗୁଡ଼ାକ ସେ ଜାଗାରେ ପକାଇଦେବେ। ନହେଲେ ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ବହୁତ ମଜା ଲାଗିବ। ମୋତେ ବି ବହୁତ ମଜା ଲାଗିଲା। ମୁଁ ପ୍ରଥମ ଥର ପାଇଁ ଜାହାନିଆ ସି ବିଚ୍ ଆସିଥିଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ। ଆପଣମାନେ ଦେଖିବାକୁ ପାଇବେ ଏଇ ଯେଉଁ ଜାହାନିଆ ସି ବିଚ୍ ଯେଉଁ ଜାଗାରେ, ଏଇ ଜାଗାରେ ଆମେ ଦେଖିଲୁ କି ବହୁତ ସାରା ପର୍ଯ୍ୟଟକମାନେ ଆସିକି ବୁଲୁଛନ୍ତି। ତା ସହିତ ଆମେ ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ କି ଏଇ ଜାଗାରେ ଯେଉଁ ମାଛ ଧରା ହେଉଛି, ଦେଖିପାରୁଥିବେ ଆପଣ, ଡଙ୍ଗା ଧରିଛନ୍ତି ଏବଂ ଜାଲ ମାଧ୍ୟମରେ ଏଇ ଜାଗାରେ ଭିଡ଼ୁଛନ୍ତି। ଏ ଜାଗାରେ ମାଛ ଧରା ଚାଲିଛି ଏବଂ ଏ ମାଛ ଆପଣମାନେ ଦେଖିବାକୁ ପାଇବେ, ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଜାହାନିଆ ସି ବିଚ୍ ଦେଖିବାକୁ ପାଇଲି। ଏ ମାଛ ଧରା ଚାଲିଛି, ପୁରା ପାଖରୁ ମୁଁ ଦେଖିବାକୁ ପାଇଲି ଏଇଟା। ଆଉ ଏଇଠି ପ୍ରତ୍ୟେକ ଦିନ ଏମିତି ଚାଲେ। ଆପଣମାନେ ଦେଖିବାକୁ ପାଇବେ ବହୁତ ବଢ଼ିଆ ସି ବିଚ୍ ଏବଂ ବହୁତ ବଢ଼ିଆ ବଢ଼ିଆ ମାଛ ବି ମଧ୍ୟ ଏମାନେ ଧରୁଛନ୍ତି। ବହୁତ ସାରା ମାଛ ପାଖାପାଖି ଆସିଲେଣି। ଆଉ ଟିକେ ପରେ ମାଛ ଗୁଡ଼ାକ ମଧ୍ୟ ଅନଲୋଡ଼ କରି ଯଦି ମୁଁ ଥିବି, ଆପଣମାନଙ୍କୁ ଏଇଟା ଦେଖେଇବି ନିଶ୍ଚିତ ଭାବରେ। ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଇଯାଇଛି ଆଉ ବର୍ତ୍ତମାନ ଲଞ୍ଚ ଆରମ୍ଭ ବି ହେଇଗଲାଣି। ତ ବର୍ତ୍ତମାନ ଦେଖିବା।
ହଁ, ସେଇପଟେ ରଖ, ବାହାର।
ଯେ ଭେଜ୍ ଆଗ ଲାଇନ୍ କରିଦିଅ। ଦେଖ, ପନିର ଅପେକ୍ଷା ଛେନାଟା ଭଲ।
ଆଜିକାଲି ସକାଳୁ ତୁ ଭାଙ୍ଗୁ।
ନ ମିଳିଲେ କିଛି ଅସୁବିଧା ନାହିଁ।
ତ ଗାଇଜ୍, ବର୍ତ୍ତମାନ ଆମର ପିକନିକ୍ ଆଜି ଶେଷ ହେବାକୁ ଯାଉଛି। ତ ବର୍ତ୍ତମାନ ଫିଷ୍ଟ ବି ସରିଗଲାଣି। ଆମେ ସବୁ ପୁରା ସି ବିଚ୍ ବି ବୁଲି ସାରିଲୁଣୁ, ଜାହାନିଆ ସି ବିଚ୍ ବୁଲି ସାରିଲୁ ଏବଂ ବହୁତ ମଜାମସ୍ତି କଲୁ। ବର୍ତ୍ତମାନ ଆମେ ବସ୍କୁ ଯିବା, ତାପରେ ଭୁବନେଶ୍ୱର ବାହାରିକି ଯିବା। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାରେ ଜମାରୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।